ନମସ୍କାର, ଶୁଭ କିଚେନ୍ ଓଡ଼ିଆରେ ଆଜି ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ରେସିପି। ରେସିପିର ନାଁ କୋବି ଆଳୁ ତରକାରୀ। କୋବି ଆଳୁ ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ କୋବି ନେଇଛି, ଆଳୁ ନେଇଛି, ଗୋଟେ ଭଲ ଟମାଟୋକୁ କାଟି ନେଇଛି ଏବଂ କିଛି କଟା ପିଆଜ ୟୁଜ୍ କରୁଛି। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ କିଛି ତେଲ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଆବଶ୍ୟକ ଅନୁଯାୟୀ ଲୁଣ, କିଛି ଜିରା ଏବଂ କିଛି ଡାଲଚିନି। ଏସବୁକୁ ଆମେ ନେଇ ଆଜି ପ୍ରସ୍ତୁତ କରିବା କୋବି ଆଳୁ ତରକାରୀ। ଦେଖନ୍ତୁ, ମୁଁ ପେଷ୍ଟ ପ୍ରସ୍ତୁତ କରିବା ପାଇଁ ମୁଁ କିଛି କଟା ପିଆଜ, ରସୁଣ ଏବଂ ଅଦାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ମୁଁ କୋବି ଆଳୁ ତରକାରୀରେ ପେଷ୍ଟ ଭାବରେ ୟୁଜ୍ କରିବି। ମୋର ଭଲ ଭାବରେ ପ୍ୟାନ୍ଟି ଗରମ ହେଇଯାଇଛି। ବର୍ତ୍ତମାନ ମୁଁ ନେଇଥିବା ତେଲକୁ ପ୍ୟାନ୍ ମାଧ୍ୟମରେ ଦେଇନେବି। କିଛି ସମୟ ତେଲକୁ ଗରମ ହେବା ପର୍ଯ୍ୟନ୍ତ ଆମେମାନେ ଅପେକ୍ଷା କରିବା। ତେଲ ବହୁତ ଭଲ ଭାବରେ ଗରମ ହେଇଗଲାଣି। ବର୍ତ୍ତମାନ ଆମେ କୋବିଟିକୁ ଭଲ ଭାବରେ ଭାଜି ନେବା। ବର୍ତ୍ତମାନ ଆମେ କୋବି ଗୁଡ଼ାକୁ ବହୁତ ଭଲ ଭାବରେ ଭାଜି ନେବା। କୋବିକୁ ତେଲ ମାଧ୍ୟମରେ ପକାଇ ନେଇଛି। କିଛି ଲୁଣ ଆଉ ଏବଂ ହଳଦୀ ଦେଇ ମୁଁ କୋବିଟିକୁ ବହୁତ ଭଲ ଭାବରେ ଭାଜି ନେବି। କୋବିଟି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ବହୁତ ଅସୁବିଧା ହେଉଛି ଭିଡ଼ିଓ କରିବାକୁ, କାହିଁକି ନା ମୋ ପାଖରେ ଷ୍ଟାଣ୍ଡ ନାହିଁ। ମୋତେ ନିଜେ ଧରିବାକୁ ପଡ଼ୁଛି ଏବଂ ଧରିକି ନିଜେ ନିଜେ ଭିଡ଼ିଓ କରିବାକୁ ପଡ଼ୁଛି। ବହୁତ ଶୀଘ୍ର ମୁଁ ଆପଣମାନଙ୍କ ପାଖକୁ ମୋର ଷ୍ଟାଣ୍ଡ ମୁଁ ଅର୍ଡ଼ର କରିଛି। ମୁଁ ବହୁତ ଶୀଘ୍ର ଆପଣମାନଙ୍କ ପାଖକୁ ମୋର ବ୍ଲଗ୍ ନେଇକି ଆସିବି। ଯଦି ଆପଣଙ୍କୁ ମୋ ଚ୍ୟାନେଲଟି ଭଲ ଲାଗୁଛି, ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଦେଖନ୍ତୁ, ଏଇ କିଛି ସମୟ ଭିତରେ ଆମର କୋବି ଗୁଡ଼ିକ ଭାଜି ହେଇଗଲାଣି। ଆଉ କିଛି ସମୟ ଭାଜି ହେବାକୁ ଆମେମାନେ ଛାଡ଼ି ନେବା। ବହୁତ ଭଲ ଭାବରେ କୋବି ଆମର ଭାଜି ହେଇଯାଇଛି। ବର୍ତ୍ତମାନ ଆମେ ୟାକୁ ପ୍ଲେଟ୍ ମାଧ୍ୟମକୁ କାଢ଼ି ନେବା। ବହୁତ ଭଲ ଭାବରେ ଆମର କୋବି ଭାଜି ହେଇଯାଇଛି। ବର୍ତ୍ତମାନ ଆମେ ଆଳୁ ଗୁଡ଼ିକୁ ବହୁତ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ମୁଁ ଆଳୁ ଗୁଡ଼ିକୁ ତେଲ ଦେଇଦେଲିଣି। ଯେହେତୁ ମୁଁ ଅଲରେଡ଼ି ହଳଦୀ ଲୁଣ ଦେଇଥିଲି ତେଲରେ, ମୁଁ ଆଉ ଏଥିରେ ହଳଦୀ ଲୁଣ ଦେଉନି। ଆଳୁ ଗୁଡ଼ିକୁ ଭାଜି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେମାନେ ଅପେକ୍ଷା କରିବା। ଆଳୁ ଭଲ ଭାବରେ ଭାଜି ହେଇଯାଇଛି। ବର୍ତ୍ତମାନ ଆମେ ଆଳୁ ଗୁଡ଼ିକୁ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ଆମର ପ୍ୟାନ୍ରେ ତେଲ ଅଲରେଡ଼ି ଗରମ ହେଇଗଲାଣି। ଆମେ କୋବି ଆଳୁ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିବା। ମୁଁ କିଛି ଜିରା ଗୁଣ୍ଡ ଦେଇନେବି, କିଛି ଡାଲଚିନି କାଟି ରଖିଥିଲି, ବର୍ତ୍ତମାନ ତାକୁ ଦେଇନେବି। ଗୋଟେ କଟା ପିଆଜ ରଖିଥିଲି, ତାକୁ ଦେଇନେବି। ଆଉ ଭଲ ଭାବରେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜଟିକୁ ଆମେ ଭାଜି ନେବା। ମସଲା ମୋ ପିଆଜଟି ମୋର ବ୍ରାଉନ୍ କଲର୍ ହେଇ ଆସିଲାଣି। ଠିକ୍ ଏଇ ସମୟରେ ଆମେ ହଳଦୀ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆମେ ଦେଇନେବା। ଆଉ ଠିକ୍ ଦେଇ ନେଇକି ଆମେ କ'ଣ କରିବା, ୟାକୁ ଭଲ ଭାବରେ କିଛି ସମୟ ମିକ୍ସ କରିବାକୁ ଛାଡ଼ିଦେବା। ମୋର ପିଆଜ ସହିତ ଭଲ ଭାବରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ମିକ୍ସ ହେଇଗଲାଣି। ଆଉ କିଛି ସମୟ ପର୍ଯ୍ୟନ୍ତ ଆମେ ଏହାକୁ କିଛି ସମୟ ଛାଡ଼ି ନେବା। ପିଆଜ, ରସୁଣ, ଅଦାକୁ ନେଇ ମୁଁ ଗୋଟେ ପେଷ୍ଟ ପ୍ରସ୍ତୁତ କରିଥିଲି। ଠିକ୍ ଏଇ ସମୟରେ ଆମେ ପ୍ରସ୍ତୁତ ପେଷ୍ଟଟିକୁ ଦେଇନେବା ଏବଂ କିଛି ସମୟ ଆମେ ତାକୁ ଗୋଳାଇ ନେବା ଏବଂ ମସଲା ଠିକ୍ ଭାବରେ ସିଝିବା ପର୍ଯ୍ୟନ୍ତ ଆମେମାନେ ଅପେକ୍ଷା କରିବା। ପ୍ରସ୍ତୁତ ହେଇ ଆସିଲାଣି। ଆମର କିଛି ମାତ୍ରାରେ ମସଲା ପ୍ରସ୍ତୁତ ହେଇ ଆସିଲାଣି। କାଟିକି ରଖିଥିବା ଗୋଟେ ଟମାଟୋକୁ ମୁଁ ବର୍ତ୍ତମାନ ଦେଇନେବି। ଆବଶ୍ୟକୀୟ ଅନୁଯାୟୀ ବର୍ତ୍ତମାନ ଆମେ ଲୁଣ ଦେଇନେବା। ଟମାଟରକୁ ଭଲ ଭାବରେ ମସଲା ସହିତ ମିକ୍ସ ହେବାକୁ ଆମେ ଛାଡ଼ି ନେବା।
ମସଲା ବହୁତ ଭଲ ଭାବରେ ପ୍ରସ୍ତୁତ ହେବାରେ ଲାଗିଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ମସଲାଟି ଆମର ପୁରା ରେଡ଼୍ କଲର୍ ହେଇଯାଇଛି। ମସଲା ବହୁତ ଭଲ ଭାବରେ ପ୍ରସ୍ତୁତ ହେବାରେ ଲାଗିଛି। ଆମେ ଆଉ କିଛି ସମୟ ମସଲାକୁ ଏଇଭଳି ଭାବେ କଷି ନେବା।
ଭାଜିକି ରଖିଥିବା କୋବି ଆଳୁକୁ ବର୍ତ୍ତମାନ ମସଲା ମଧ୍ୟରେ ଦେଇନେବା।
ଅଲରେଡ଼ି ମୁଁ କୋବି ଆଳୁକୁ ମସଲାରେ ଦେଇ ନେଇଛି। ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା ଏବଂ ମସଲା ସହିତ କିଛି ସମୟ ଆକୁ କଷି ହେବାକୁ ଛାଡ଼ି ନେବା। କୋବି ସହିତ ଆଳୁ ମସଲା ସହିତ ବହୁତ ଭଲ ଭାବରେ ମିକ୍ସ ହେଇଯାଇଛି। ବର୍ତ୍ତମାନ ଯେହେତୁ ଆମେ କୋବି ଆଳୁ ତରକାରୀ ପ୍ରସ୍ତୁତ କରୁଛନ୍ତି, କୋବି ଆଳୁ ତରକାରୀ ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ ଯେତିକି ମାତ୍ରାରେ ଝୋଳ ଦରକାର ବା ସେତିକି ମାତ୍ରାର ପାଣି ୟୁଜ୍ କରିବେ। ଦେଖନ୍ତୁ, ମୁଁ ଏଠାରେ ପାଣି ୟୁଜ୍ କରୁଛି। ମୋତେ ଅଳ୍ପ କମ୍ ଝୋଳ ଦରକାର, ଟିକେ କଷା ହେବା ଟାଇପ୍ର ଦରକାର। ମୁଁ ସେଥିପାଇଁ କମ୍ ଝୋଳ ପାଣି ୟୁଜ୍ କରୁଛି। ଆପଣଙ୍କୁ ଯେଉଁ ମାତ୍ରାରେ ଝୋଳ ଆବଶ୍ୟକତା ଥିବ, ଆପଣ ସେଇ ମାତ୍ରାରେ ପାଣି ବ୍ୟବହାର କରିପାରିବେ। ଦେଖନ୍ତୁ, ମୁଁ ଅଲରେଡ଼ି ତରକାରୀରେ ପାଣି ଦେଇ ନେଇଛି। ବହୁତ ଭଲ ଭାବରେ କୋବିକୁ ସିଝିବାକୁ ଛାଡ଼ି ନେବା। ଆମର କୋବି ଆଳୁ ତରକାରୀ ଫୁଟିବାକୁ ଲାଗିଲାଣି। ବର୍ତ୍ତମାନ ଆମେ କିଛି ସମୟ ପାଇଁ ତା'ର ଢାଙ୍କୁଣୀଟିକୁ ଦେଇନେବା ଏବଂ ଆଳୁ କୋବିକୁ ଭଲ ଭାବରେ ସିଝିବାକୁ ଛାଡ଼ି ନେବା। ଦେଖନ୍ତୁ, ମୋର ତରକାରୀ ବହୁତ ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ମୁଁ ଯେଉଁ ହୋମମେଡ଼୍ ଗରମ ମସଲା ଘରେ ପ୍ରସ୍ତୁତ କରିଥିଲି, ବର୍ତ୍ତମାନ ମୁଁ ତାକୁ ଦେଇନେଲି। ଆମର କୋବି ତରକାରୀ ବହୁତ ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ଭିଡ଼ିଓ ତ ଆପଣମାନେ ଦେଖିଲେ, ପ୍ରସ୍ତୁତ ପ୍ରଣାଳୀ ତ ଆପଣମାନେ ଦେଖିଲେ। ଚାଲନ୍ତୁ, ପ୍ଲେଟ୍କୁ କାଢ଼ି ସର୍ଭ କରିବା ଆମର ସ୍ୱାଦିଷ୍ଟ କୋବି ଆଳୁ ତରକାରୀ।
ଶେଷରେ ଆମର ପ୍ରସ୍ତୁତ ହୋଇଯାଇଛି କୋବି ଆଳୁ ତରକାରୀ। କୋବି ଆଳୁ ତରକାରୀ ପ୍ରସ୍ତୁତ ପ୍ରଣାଳୀ ତ ଆପଣମାନେ ଦେଖିଲେ। ଯଦି ଆପଣମାନଙ୍କୁ ମୋ ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଶୁଭ କିଚେନ୍ ଓଡ଼ିଆକୁ ଜମା ବି ଭୁଲନ୍ତୁନି। Like, share, subscribe my channel. Thank you.